ଯେଉଁଟା ନାସା ଦ୍ୱାରା ଯେଉଁ ତାର ଅର୍ବିଟର ବୁଲୁଥିଲା, ତାର ଗତ ନଭେମ୍ବର 11 ତାରିଖରେ ଯେଉଁ ଫଟୋ ନିଆଯାଇଥିଲା, ସେଗୁଡ଼ିକ ଜାରି ସେମାନେ କରିଥିଲେ ଓ ସେଇ ଫଟୋକୁ ବିଶ୍ଳେଷଣ କରି ଏସ୍ ସୁବ୍ରମଣ୍ୟମ ନାମକ ଜଣେ ମେକାନିକାଲ ଇଞ୍ଜିନିୟର, ଯିଏକି କମ୍ପ୍ୟୁଟର ପ୍ରୋଗ୍ରାମର ମଧ୍ୟ, ସିଏ ପ୍ରଥମେ ନାସାକୁ ଜଣାଇଥିଲେ ଯେ ହୁଏତ ଏଇ ଜାଗାରେ ପଡ଼ିଥାଇପାରେ ଆମର ବିକ୍ରମ ଲ୍ୟାଣ୍ଡରଟି। ଏବଂ ତାକୁ ନାସା ପରବର୍ତ୍ତୀ କାଳରେ ଆନାଲିସିସ୍ କରି କନଫର୍ମ କଲା ଯେ ହଁ, ସେଇ ଜାଗାରେ ହିଁ ପଡ଼ିଛି। କାରଣ ତା ପୂର୍ବରୁ ଯେଉଁ ଚନ୍ଦ୍ରର ଫଟୋଟି ନିଆଯାଇଥିଲା ଏବଂ ଏଇ ଫଟୋ ମଧ୍ୟରେ କିଛିଟା ଫରକ ରହୁଥିଲା। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଖବର ଆମ ପାଇଁକା। ଏବଂ ପରବର୍ତ୍ତୀ କାଳରେ ସେଇ ଜାଗାର ପୁଣି ଥରେ ଆହୁରି କ୍ଲୋଜଅପ୍ ଫଟୋ ନିଆଯିବ, ତାକୁ ପୁଣି ଆଉ ଥରେ ବିଶ୍ଳେଷଣ କରାଯିବ ଏବଂ ସେଥିରୁ ଆମର ଇସ୍ରୋ ବୈଜ୍ଞାନିକମାନଙ୍କୁ ବହୁତ ସହାୟକ ହେବ କାରଣ ଖୋଜିବା ପାଇଁ, କାହିଁକି ସେଭଳି ଗୋଟିଏ ତ୍ରୁଟି ଘଟିଥିଲା ଏବଂ ଯେଉଁ ଜାଗାରେ ଆମର ନିର୍ଦ୍ଧାରିତ ସ୍ଥାନ ଥିଲା ସେଠି ଗୋଟେ ସଫ୍ଟ ଲ୍ୟାଣ୍ଡିଂ ନ କରି କାହିଁକି 750 ମିଟର ଦୂରରେ ଯାଇ ଗୋଟେ କ୍ରାସ୍ ଲ୍ୟାଣ୍ଡିଂ କରିଛି। ସେଟା ପଡ଼ିକି ଭାଙ୍ଗି ଯାଇଥିବାର ସ୍ପଷ୍ଟ ସୂଚନା ମିଳୁଛି ଏଇ ଫଟୋରୁ। ତ ସେସବୁ ଉପରେ ପରବର୍ତ୍ତୀ କାଳରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ ଏବଂ ତା ଦେହରୁ ବହୁତ ତଥ୍ୟ ମଧ୍ୟ ଆଗକୁ ଧୀରେ ଧୀରେ ଆଗକୁ ଆସିବ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହୁଁଛୁ ଯେ ଇମ୍ପାକ୍ଟ ସାଇଟ୍ ଫଟୋ କ'ଣ? ଅର୍ଥାତ୍ ଅନେକ ଲୋକ ଜାଣିବାକୁ ଚାହୁଁଥିବେ ଯେ ଇମ୍ପାକ୍ଟ ସାଇଟ୍ ଫଟୋ କ'ଣ ଏବଂ ଏହାଦ୍ୱାରା ଇସ୍ରୋର ଆଗକୁ ଯେଉଁ ସବୁ ଅଭିଯାନ ରହିଛି, ଯେଉଁ ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି, ତାହାକୁ ଏହାଦ୍ୱାରା କ'ଣ ଲାଭ ମିଳିବ, କିଭଳି ଏହାଦ୍ୱାରା ସେଇ ଅଭିଯାନ ଗୁଡ଼ିକ ଲାଭପ୍ରଦ ହେବ?
ଦେଖନ୍ତୁ, ଇମ୍ପାକ୍ଟ ସାଇଟ୍ କହିଲେ ଇମ୍ପାକ୍ଟ ଅର୍ଥ ବାଡ଼େଇ ହେଇଯିବା ବା ଖସି ପଡ଼ିବା ଯେଉଁ ଜାଗା, ସେଇଟାକୁ ଇମ୍ପାକ୍ଟ କୁହନ୍ତି। ଇମ୍ପାକ୍ଟ ସାଇଟ୍ ମାନେ ଯେଉଁଠି ଯାଇକି ଏଇଟା ବାଡ଼େଇ ହେଇଯାଇଛି ଆମର ଚନ୍ଦ୍ରଯାନର ଯେଉଁ ଲ୍ୟାଣ୍ଡରଟି, ସେଇଟା ହେଉଛି ଇମ୍ପାକ୍ଟ ସାଇଟ୍। ବାଡ଼େଇ ହେଇଯାଇଥିବା ସ୍ଥାନଟିକୁ ଇମ୍ପାକ୍ଟ ସାଇଟ୍ କୁହାଯାଏ। ଏବଂ ସେଇ ଯେଉଁଠି ବାଡ଼େଇ ହେଇଯାଇଛି, ଖାଲି ତ ବାଡ଼େଇ ହେଇଯାଇନି, ସେ ଖସି ପଡ଼ିବା ପରେ ଭାଙ୍ଗିକି ଖଣ୍ଡ ଖଣ୍ଡ ମଧ୍ୟ ହେଇଯାଇଛି, ଖଣ୍ଡ ଖଣ୍ଡ ହେଇକି ବିଛାଡ଼ି ହୋଇ ଚାରିଆଡ଼େ ପଡ଼ିଛି। ତ ସେ କେଉଁଠି କେଉଁଠି ତାର ଖଣ୍ଡ ଅବସ୍ଥିତି ଗୁଡ଼ିକ ପଡ଼ିଛି ଏବଂ ସେଇ ଯେଉଁ ପଡ଼ିବା ସମୟରେ କିଛି ମାଟି ମଧ୍ୟ, ଧୂଳି ମଧ୍ୟ ଡିସପ୍ଲେସ୍ ହେଇଯାଇଛି ବା ଘୁଞ୍ଚି ଯାଇଛି, ସେ ସବୁର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ନାସା ଜାରି କରିଛି। ଏବଂ ଆମର ଯେଉଁ ଜାଗାରେ ପଡ଼ିବା କଥା ତାଠୁ ଯେହେତୁ କିଛି ଦୂରରେ ବା 750 ମିଟର ଦୂରରେ ପଡ଼ିଛି, ତ ସେଇଟାକୁ ବର୍ତ୍ତମାନ ବୈଜ୍ଞାନିକମାନେ ବିଶ୍ଳେଷଣ କରିବେ। କିଛି ବୈଜ୍ଞାନିକ ମନେ କରୁଥିଲେ ଯେ ଆମର ବ୍ରେକିଂ ସିଷ୍ଟମଟା ଠିକ୍ ନଥିଲା, ତ ସେଥିପାଇଁ ହୁଏତ ସେ ଯାଇ ଆଗରେ ପଡ଼ିଥାଇପାରେ। କିନ୍ତୁ ଆଉ କିଛି ବୈଜ୍ଞାନିକମାନେ ସେତେବେଳେ ମତ ଦେଉଥିଲେ ଯେ ହୁଏତ ଆମର କିଛି ପରିମାଣରେ ଢଳେଇ ଯାଇଗଲା ଆମର ଲ୍ୟାଣ୍ଡରଟି ଶେଷ ମୁହୂର୍ତ୍ତରେ, ତେଣୁ ସେ ଅଲଗା ଦିଗକୁ ଗତି କରିଛି। ତ ଏଇସବୁ ଗୁଡ଼ିକ ବର୍ତ୍ତମାନ ଯେଉଁଠି ପଡ଼ିଛି, ସେଇଠୁ ବର୍ତ୍ତମାନ ବ୍ୟାକ୍ କାଲକୁଲେସନ୍ ଆରମ୍ଭ କରାଯିବ ଯେ ସେଇଠି ପଡ଼ିବା ପାଇଁ ହେଲେ କ'ଣ ଘଟଣା ଘଟିଥିଲା, ଯେଉଁଠି ଫଳରେ ନିର୍ଦ୍ଧାରିତ ସ୍ଥାନରେ ନ ପଡ଼ି ସେଇ ଜାଗାରେ ଯାଇ ପଡ଼ିଲା। ତ ସେଇ ସବୁ କାଲକୁଲେସନ୍ କରିବା ଫଳରେ ସେମାନେ ସ୍ଥିର ନିଶ୍ଚିତ କରି କହିବେ ଯେ କେଉଁ ସିଷ୍ଟମ ମିଶନ ପାଇଁ ଆମକୁ ବହୁତ ସହାୟକ ହେବ ସେତେବେଳେ।
ଏବଂ ଭବିଷ୍ୟତରେ ମିଶନ ପାଇଁ ନିଶ୍ଚିତ ଭାବେ ସହାୟକ ହେବ ବୋଲି ଯାହା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ।